ବଦଳିଲା ପାଗର ମିଜାଜ, ଭିଜାଇଲା ମୌସୁମୀ। ରାଜ୍ୟରେ ମେଘୁଆ ପାଗ ସହ ଅନେକ ସ୍ଥାନରେ ବର୍ଷା। ସକାଳୁ ଟ୍ୱିନ୍ ସିଟିରେ ଲାଗି ରହିଛି ଝିପିଝିପି ବର୍ଷା। ଉତ୍ତର ଏବଂ ଉପକୂଳ ଓଡ଼ିଶାକୁ ବର୍ଷା, ବିଜୁଳି ଘଡ଼ଘଡ଼ି ପାଇଁ ଆଲର୍ଟ। ମାଲକାନଗିରି, କୋରାପୁଟ ଓ ରାୟଗଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଇରାନ ଆମେରିକା ଶାନ୍ତି ଆଲୋଚନାରେ ଲାଗିଲା ରୋକ। ଟ୍ରମ୍ପଙ୍କ ମନ୍ତବ୍ୟ ପ୍ରତିବାଦରେ ସୁଇଜରଲ୍ୟାଣ୍ଡରେ ଚାଲିଥିବା ଆଲୋଚନା ସ୍ଥଳ ଛାଡ଼ିଲା ଇରାନ। ଇରାନ ଉପରେ ପୁଣି ଆକ୍ରମଣ ନେଇ ମନ୍ତବ୍ୟ ଦେଇଥିଲେ ଟ୍ରମ୍ପ। ଲେବାନନରେ ହିଜବୁଲ୍ଲାର କାର୍ଯ୍ୟକଳାପକୁ ନେଇ ଦେଇଥିଲେ ଧମକ। ସେପଟେ ଆଲୋଚନା ସକାରାତ୍ମକ ହୋଇଥିବା ଜେଡି ଭାନ୍ସଙ୍କ ସୂଚନା। ଭାରତ ଆମେରିକା ମଧ୍ୟରେ ଦୁଇଦିନିଆ ମେଗା ବାଣିଜ୍ୟିକ ବୈଠକ। ଆଜି ଦିଲ୍ଲୀ ଆସୁଛନ୍ତି ଆମେରିକାର ବାଣିଜ୍ୟ ପ୍ରତିନିଧି ଜେମିସନ୍ ଗ୍ରିୟର। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବାଣିଜ୍ୟ ଚୁକ୍ତିକୁ ଶେଷ ସ୍ପର୍ଶ ଦେବାକୁ ଲକ୍ଷ୍ୟ। ଆଜିଠୁ ନୂଆଦିଲ୍ଲୀରେ ବ୍ରିକ୍ସର ଦୁଇଦିନିଆ ବୈଠକ। ବୈଠକରେ ଅଧ୍ୟକ୍ଷତା କରିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସାଇବର ସୁରକ୍ଷା, ଡିଜିଟାଲ ବିପଦ, ଏଆଇ ସହ ଜଡ଼ିତ ବିପଦ ଏବଂ ଅନ୍ୟାନ୍ୟ ଅଣପାରମ୍ପରିକ ସୁରକ୍ଷା ଆହ୍ୱାନଗୁଡ଼ିକ ଉପରେ କରାଯିବ ଆଲୋଚନା। ବ୍ରିକ୍ସର 11ଟି ସଦସ୍ୟ ଦେଶର ସୁରକ୍ଷା ମୁଖ୍ୟ ନେବେ ଭାଗ। ସିଆଇଏସ୍ଏଫ୍ର ନୂତନ ମୁଖ୍ୟାଳୟ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଗୃହମନ୍ତ୍ରୀ ଅମିତ ଶାହ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ଦିଗରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସମସ୍ତ ପ୍ରକାର ଆଧୁନିକ ବୈଷୟିକ ସୁବିଧା ଉପଲବ୍ଧ ସହ ବଳର ପ୍ରଶାସନିକ କାର୍ଯ୍ୟଦକ୍ଷତା ଏବଂ ଆପୋଷ ସମନ୍ୱୟକୁ କରିବ ବୃଦ୍ଧି।